ମୋ ପୁଅ ଛୋଟବେଳୁ ହେଉଛି ତାର ଦିଅଁଙ୍କ ପାଇଁକା ଭାରି ଭକ୍ତି। ସବୁବେଳେ ସେ ଠାକୁରଙ୍କୁ ମାନେ, ଆଉ କାହାକୁ ମାନେନି କେବେ। ବାପା ମା ଛଡ଼ା, ମା ଛଡ଼ା ଆଉ କାହାକୁ ସେ କହେନି। ଆଉ ଠାକୁରଙ୍କ ପାଇଁ ତାର ରାତି ଦିନ 24 ଘଣ୍ଟା। ଆମେ ଭାବୁ କେଉଁଠି ଖରାପ କ'ଣ କରୁଥିବ, କିନ୍ତୁ ତାର କେଉଁଠି ଖରାପ ଗୁଣ ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ। ଆଉ କେବେ ସେ କହିବନି ଯେ ମୁଁ ଏ କାମଟା କରିପାରିବିନି। ଠାକୁର ତାକୁ ସେମିତି ବୁଦ୍ଧି ଦେଇ ପଢ଼େଇଛନ୍ତି। ଛୁଆବେଳୁ ସେ ତାର ଠାକୁର କି ଖେଳନା ଧରି, ସେ କେବେ ଖେଳନା ଧରିବାକୁ ଭଲ ପାଏନି। ଏମିତି ଠାକୁରଙ୍କ ମୂର୍ତ୍ତି ଜଗନ୍ନାଥଙ୍କ ସବୁ ଧରେ। ଭଗବାନ ତାକୁ ସବୁବେଳେ ପାଇଁ ଭଲରେ ରଖିଥାନ୍ତି, ସେତିକି ହେଉଛି କଥା, ଆଉ କିଛି ନାହିଁ। ଠାକୁର ତାର ପାଇଁ ଆଶୀର୍ବାଦ ହେଇଥାନ୍ତୁ ଜଗନ୍ନାଥ। ସବୁ ଫଟୋ ସବୁ କେଉଁଥିରେ ସେ କେବେ ହେଳା କରିବନି, ନାଇଁ ମୁଁ ଏଇଟା କରିପାରିବିନି ବୋଲି କେବେ ଭାବେନି। କେତେ ପରିଶ୍ରମ କରି ଆସିଥିବ, ରାତି 2ଟା 3ଟା ପର୍ଯ୍ୟନ୍ତ ସେଇ କରୁଥିବ। ଠାକୁର ମୁଁ କହିବି ଶୋଇପଡ଼ୁନୁ? ନାଇଁ ବୋଉ, ଏଇଟା କରିଦେଲେ ଶୋଇବି, ସେଇଟା କରିଦେ ବୋଉ ଶୋଇବି। ଆଉ ବୋଉ ଏଇଟା ଟିକେ କରିଦେଲି ମୋ ସାଙ୍ଗରେ ମିଶି, ମୁଁ ତା ସାଙ୍ଗରେ ଟିକେ ମିଶିକି କରେ। ଆଉ ନହେଲେ ଆଉ କିଛି। ତା ନନା କେତେବେଳେ ଡ୍ୟୁଟି ଫ୍ୟୁଟି ଯାଆନ୍ତି, ମୁଁ ସେତିକି ଅଫିସ୍ ଯାଆନ୍ତି, ମୁଁ ସେତିକି ତା ସାଙ୍ଗେ ମିଶି କରେ, ଆଉ ନହେଲେ କିଛି ନାହିଁ। ମୋ ପୁଅର କିନ୍ତୁ ଭଗବାନ ତାଙ୍କୁ ସେତିକି ଭଲରେ ରଖିଥାନ୍ତୁ, ସେତିକି ହେଉଛି କଥା, ଆଉ କିଛି ଦରକାର ନାହିଁ।
ଦୀର୍ଘ 25 ବର୍ଷ ପରେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଦେଖିବେ ଶ୍ରଦ୍ଧାଳୁ। ତେବେ କାର୍ତ୍ତିକ ମାସରେ, ଯେଉଁ ମାସରେ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼େ, ସେ ବର୍ଷ ମଳ ତିଥିରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହୁଏ। ଆମେ ନାଗାର୍ଜୁନ ବେଶକୁ ପରଶୁରାମ ବେଶ ମଧ୍ୟ କହୁ। ତେବେ ଆପଣମାନେ ଜାଣନ୍ତି ଯେ ଏଥର କୋଭିଡ କଟକଣା ପାଇଁ ଶ୍ରୀମନ୍ଦିର ବନ୍ଦ ରହିଛି। ତେବେ ଦୁର୍ଲଭ ବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚାହିଁ ବସିଥିଲେ ମଧ୍ୟ ସେମାନେ ଦୁର୍ଲଭ ବେଶକୁ ଦେଖିପାରିବେନି, ଯେଉଁଥିପାଇଁ ଜାଗମରାର ସନ୍ତୋଷ କୁମାର ମହାପାତ୍ର ଏକ ନିଆରା ଢଙ୍ଗରେ ନିଜ ଘରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ କରିଛନ୍ତି। ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କଠୁ ଜାଣିବା ଯେ ସେ କେତେ ଉତ୍ସାହିତ ଅଛନ୍ତି। ତେବେ ସାର୍, ସ୍ୱାଗତ କରିବି ଓଟିଭିକୁ। କେମିତି ନିଆରା ଯୋଜନା ଆପଣଙ୍କ ମନକୁ ଆସିଲା?
ଜୟ ଜଗନ୍ନାଥ। ନିଆରା ଯୋଜନା ଆଜ୍ଞା ନୁହଁ, ଇଏ ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ। ତେଣୁ ଏଇଟାକୁ ମୁଁ ମହାପ୍ରଭୁଙ୍କ ଫଟୋ ମୁଁ ଦେଖେ ଆଉ ମହାପ୍ରଭୁଙ୍କ ବିଷୟରେ ମୁଁ ବହୁତ ଚିନ୍ତା କରେ, କେଉଁଟା କଲେ ମହାପ୍ରଭୁଙ୍କୁ କେମିତି ସଜେଇଲେ ଭଲ ଲାଗିବ। ସେ ତ ଇଚ୍ଛାମୟ ଠାକୁର, ତାଙ୍କୁ ଯେମିତି ସଜେଇଲେ ଯାହା ବି କଲେ ତାଙ୍କୁ ସୁନ୍ଦର ଲାଗିବ। ତେଣୁ ନାଗାର୍ଜୁନ ବେଶ ଯେହେତୁ ବନ୍ଦ ହେଇଗଲା ପୁରୀରେ, ଦର୍ଶନାର୍ଥୀ ଦର୍ଶନ କରିପାରିଲେନି, ସେଥିପାଇଁ ମୁଁ ନିଜେ ଚିନ୍ତା କଲି ଯେହେତୁ ଘରେ ଟିକେ କରିବା, ଆଉ ଏଇ ବିଷୟରେ ପାଖ ପଡ଼ୋଶୀ ଲୋକ ବି କିଛି ଦେଖିବେ, ଆମେ ନିଜେ କିଛି ଉପକୃତ ହେବା। ମହାପ୍ରଭୁଙ୍କ ଯେତେବେଳେ ସବୁ ବେଶ ଆମେ କରୁଛେ, କ'ଣ ପାଇଁ ଏଇ ବେଶ କରିପାରିବାନି? ତେଣୁ ଏ ବେଶ ପାଇଁ ମୁଁ ଇଚ୍ଛା କରିଥିଲି, ନିଜେ ବି କଲି।
କେତେ ଦିନ ସମୟ ଲାଗିଲା ଆପଣଙ୍କୁ ଏ ସବୁ ଜିନିଷ ପ୍ରସ୍ତୁତ କରିବା ପାଇଁ?
ମୋତେ ତ ଆଜ୍ଞା, ମୁଁ ଆକ୍ଚୁଆଲି ଇଲେକ୍ଟ୍ରିକ୍ କାମ କରେ, ଆଉ ମୁଁ ଯେତିକି ସମୟ ମୋତେ ସମୟ ମିଳେ ମୁଁ ମହାପ୍ରଭୁଙ୍କ ପାଇଁ ସମୟ ଦିଏ। ଆଉ ମୁଁ ମୋର ଘରେ ବସିକି କେଉଁଟା କେମିତି ହେବ, ମୁଁ ଯେତିକି ସମୟ ମୋତେ ମିଳେ, ରାତି 2ଟା ଯାଏଁ ମୁଁ ବସେ, ରାତି 3ଟା ଯାଏଁ ବସେ। ଆଉ ଦିନ ବେଳା ବି ଯେତେବେଳେ ଛୁଟି ଥାଏ, ଡ୍ୟୁଟି ଯାଏନି, ସେତେବେଳେ ବି ମହାପ୍ରଭୁଙ୍କ କାମ ବସିକି କାଗଜ ଫାଗଜ କଟାକଟି, ମହାପ୍ରଭୁଙ୍କ ବେଶ କରେ ମୁଁ।
ତେବେ ଏଇ ଯେଉଁ ସବୁ ଜିନିଷପତ୍ର ଅଛି, ସେସବୁ ବଜାରରେ ମଧ୍ୟ ପଇସା ଦେଇ କିଣି ହେବ। କ'ଣ ପାଇଁ ଆପଣ ଚିନ୍ତା କଲେ କି ନିଜ ହାତରେ ପ୍ରସ୍ତୁତ କରିବେ?
ଆଜ୍ଞା ଦେଖନ୍ତୁ, ଏ ସବୁ ଜିନିଷ ଆଜ୍ଞା ବଜାରରେ ମିଳୁଛି, ଆମେ ଆଣିକି ଲଗେଇଦେଲେ ସେ ଗୋଟେ ବେଶ ବି ହେବ। କିନ୍ତୁ ଗୋଟେ ନିଜେ କରିବା ଆଉ ବଜାର ଜିନିଷ ତ ଆଣିକି ଲଗେଇଦେବା, ସେଇଟା ଆପଣଙ୍କର ବହୁତ ଆକାଶ ପାତାଳ ଫରକ ରହିବ। ନିଜ ହାତରେ ମୁଁ ନିଜ ଇଚ୍ଛାରେ ମହାପ୍ରଭୁଙ୍କୁ ସଜେଇଛି, ତେଣୁ ସେଇଟା ଗୋଟେ ପ୍ରକାର। ଆଉ ମୁଁ କିଣିକି ଆଣି ଲଗେଇଦେବି, ସେଇଟା ଗୋଟେ ବାହାଦୁରୀ ନେଲା ଭଳିଆ ହେବ। ତେଣୁ ଆଜ୍ଞା ମୁଁ ସେମିତି କରିନି। ମୁଁ ଯାହା ବି ବେଶ ମୁଁ ନିଜେ ତିଆରି କରେ ଆଉ ମୁଁ ନିଜେ ଲଗାଏ ଆଣିକି, ଆଉ ହେଇସାରିଲା ପରେ ମୁଁ ବେଶ ଲଗାଏ।
କେଉଁମାନେ ସହଯୋଗ କରିଥିଲେ, କାହାଠୁ ପରାମର୍ଶ ଲୋଡ଼ିଥିଲେ ଏଥିପାଇଁ?
ମୁଁ ଏଥିପାଇଁ ସର୍ବପ୍ରଥମେ ପରାମର୍ଶ ନେଇଥିଲି ନନାଙ୍କଠୁ, ପରମିସନ୍ ନେଇଥିଲି। ନନା ମୋତେ କହିଥିଲେ, ହଁ ଏଇଟା କାହିଁ ହେଇପାରିବନି, ତୁ ଚେଷ୍ଟା କର, ନିଶ୍ଚିନ୍ତ ଭାବେ ହେବ। ଆଉ ମୋତେ ଏଥିପାଇଁ ନନା, ବୋଉ ଆଉ ଘରେ ଆଉ ପାଖ ପଡ଼ୋଶୀ ମୋତେ ସାହାଯ୍ୟ କରୁଛନ୍ତି। ଯାହା ଯେତେବେଳେ ଯାହାକୁ ମାଗିଛି ସେ ମୋତେ ଆଣି ଦିଅନ୍ତି ଆଉ ସାହାଯ୍ୟ ବି କରନ୍ତି। କେତେବେଳେ କେଉଁଟା ମାନେ ଟିକେ ଅଠା ଲଗେଇଦେବା, କେଉଁଟା କେଉଁଠି ନେଇ ଖରାରେ ଶୁଖେଇବା, ଆଣିବା, ଥୋଇବା, ଆଉ ଏଇଟା ଏମିତି କରିଥିଲେ ଭଲ ହେଇଥାନ୍ତା, ସେଇଟା ସେମିତି କରିଥିଲେ ଭଲ ହେଇଥାନ୍ତା, ମୋତେ କୁହନ୍ତି ସମସ୍ତେ। ମୁଁ ସେଇ କଥା ମାନିକିରି ମୁଁ ମୋ ନିଜେ କରେ। ଆଉ
ଜଗନ୍ନାଥଙ୍କ ପ୍ରେମରେ କେବେଠୁ?
ଜଗନ୍ନାଥଙ୍କ ପ୍ରେମରେ ଆଜ୍ଞା ମୁଁ ତ ଜନ୍ମରୁ 2 ବର୍ଷ 3 ବର୍ଷ ଯାଏଁ ମୁଁ ନିଜ କଥା କିଛି କହିପାରିବିନି, କିନ୍ତୁ ଯେବେଠୁ ମୁଁ ଦିନ ରାତି କ'ଣ ଜାଣିଛି, ମୁଁ ସେବେଠୁ ଜଗନ୍ନାଥଙ୍କୁ ଜାଣିଛି କହିଲା ଭଳିଆ। ଆଉ ଯେତେ ଦିନ ଯାଏଁ ଦିନ ରାତି ମୋ ଜୀବନରେ ଚାଲିଥିବ, ସେତେ ଦିନ ଯାଏଁ ମହାପ୍ରଭୁ ମୋ ସହିତ ରହିଥିବେ।
ଆପଣ ମୁଁ ଶୁଣିଲି କି ଅଲଗା ବେଶ ମଧ୍ୟ କରୁଛନ୍ତି, ସୁନା ବେଶ ମଧ୍ୟ କରିଥିଲେ, କେମିତି କ'ଣ କରୁଥିଲେ?
ଆଜ୍ଞା ସୁନାବେଶ, ମୁଁ ସୁନାବେଶ ପାଇଁ ଯାହା ଯାହା ମହାପ୍ରଭୁଙ୍କ ଦରକାର, କିରୀଟି ଆଉ ଶ୍ରୀପୟର, ଶ୍ରୀଭୁଜ, ଆଉ ତାଙ୍କର ଶଙ୍ଖ ଚକ୍ର, ଆଉ ତାଙ୍କର ଚନ୍ଦ୍ରିକା, ସୂର୍ଯ୍ୟଚନ୍ଦ୍ର, ଆଡ଼କାନି, ଆଉ ଓଡ଼ିଆଣୀ, ଆଉ ତାଙ୍କର ଯାହା ଯେମିତି ଲାଗିବା କଥା ସେସବୁ ତିଆରି କରିକି ସୁନାବେଶ ବର୍ଷକୁ ଆମର ଯେଉଁ 5 ଥର ହୁଅନ୍ତି, ବର୍ଷକୁ 5 ଥର ବି ସୁନାବେଶ ମୁଁ ନିଜେ ଏଇଠି କରେ।
ଆଗକୁ ମହାପ୍ରଭୁଙ୍କର ଏମିତି ବେଶ କରି ଚାଲିବେ, ମହାପ୍ରଭୁଙ୍କୁ ଏମିତି ଆରାଧନା କରି ଚାଲିବେ?
ଆଜ୍ଞା ନିଶ୍ଚିନ୍ତ ନିଶ୍ଚିନ୍ତ, ମହାପ୍ରଭୁଙ୍କର ଆଗକୁ ମୁଁ ବେଶ କରିବି। ଫେବୃଆରୀ ମାସରେ ମହାପ୍ରଭୁଙ୍କ ପଦ୍ମବେଶ ଆସୁଛି, ପଦ୍ମବେଶ ବି ମୁଁ ମହାପ୍ରଭୁଙ୍କର ଏଇଠି ଯେମିତି ନାଗାର୍ଜୁନ ବେଶ କରିଛି, ଆଉ ପଦ୍ମ ବେଶ ବି ସେମିତି ମୁଁ କରିବି। ଆଉ ପଦ୍ମ ବେଶ ହେଉଛନ୍ତି ମୋର ଅତି ମାନେ ମନର, ମୋତେ ନିଜକୁ ଭଲ ଲାଗନ୍ତି ପଦ୍ମବେଶ ମହାପ୍ରଭୁ। ସେଇଟା ମୁଁ ଫେବୃଆରୀ ମାସ ନିଶ୍ଚିନ୍ତ କରିବି। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚିନ୍ତ ସେଇଟା ଆଗକୁ କରିକି ଦେଖେଇବି। ବେଶ ବିଷୟରେ ମହାପ୍ରଭୁଙ୍କ କ'ଣ କହିବି? ବେଶ ବିଷୟରେ ନାଗାର୍ଜୁନ ମୁଖ୍ୟତଃ ହେଉଛନ୍ତି ମହାପ୍ରଭୁଙ୍କ ହାଣ୍ଡିଆ ଆଉ ନାଗା ଫୁଲ ଆଉ ନାଗା ତାଟି ଆଉ 16 ଅସ୍ତ୍ର, 16 ଅସ୍ତ୍ର, ତାପରେ ଦିଅଙ୍କର ଯେଉଁ ଦାଢ଼ି ଆଉ ଏମିତି ସବୁ ଜିନିଷ ମହାପ୍ରଭୁଙ୍କର ମୁଁ ନିଜେ ପ୍ରସ୍ତୁତ କରୁଛି। ବାଘନଖି ମାଳି, ବାଘନଖି ଆଉ ଏରା ଫୁଲ ଆଉ ସବୁ ଏମିତି ହତିଆର ବି ତିଆରି କରାହେଇଛି ମହାପ୍ରଭୁଙ୍କର।
ତେବେ ଜଗନ୍ନାଥଙ୍କୁ ନେଇ କିଛି ଅନୁଭୂତି ରହିଛି?
ଆଜ୍ଞା, ଜଗନ୍ନାଥଙ୍କୁ ନେଇକି ଅନୁଭୂତି ତ ବହୁତ ରହିଛି। ଆଉ କ'ଣ କହିବି, ମୁଁ ତ ସିଏ ତ ମୋ ପାଖରେ ସଦା ସର୍ବଦା ରହିଥାନ୍ତି। କେତେବେଳେ ମୁଁ ନିଜକୁ ଏକୁଟିଆ ବି ଚିନ୍ତା କରିନି। ଯେତେବେଳେ ବି ମୁଁ ଯାଏ ମହାପ୍ରଭୁ, ଯେତେବେଳେ ମୁଁ ଯେଉଁଠି ଡାକି ଦେଇଛି, ମହାପ୍ରଭୁ ମୋ ପାଇଁ ମାନେ ଆଶୀର୍ବାଦ ସ୍ୱରୂପ ମହାପ୍ରଭୁ ମୋ ପାଖରେ ଠିଆ ହେଇଛନ୍ତି, କୌଣସି ନା କୌଣସି ରୂପରେ ମୋତେ ସାହାଯ୍ୟ କରିଛନ୍ତି। ଆଉ ସବୁବେଳେ ମହାପ୍ରଭୁ ମୋ ସହିତ ଏମିତି ଥାଆନ୍ତୁ, ଏତିକି ମୋ ମହାପ୍ରଭୁଙ୍କ ପ୍ରାର୍ଥନା। ଆଉ ଯେତେବେଳେ ବି ମୁଁ ଯାଏ ମହାପ୍ରଭୁଙ୍କୁ ଦର୍ଶନ କରେ, ଆଉ ଏତିକି ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିକି ଆସେ, ପ୍ରଭୁ ଆପଣ ଯେମିତି ଅନେଇଛନ୍ତି, ଭଲରେ ଥାଏ, ଦୁଃଖରେ ଥାଏ, ସୁଖରେ ଥାଏ, ସଦା ସଦା ଆପଣ ମୋ ସହିତ ରହିଥାନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଆମ ସହ ଥିଲେ ସନ୍ତୋଷ କୁମାର ମହାପାତ୍ର, ଯେ ଜାଗମରା ବାସିନ୍ଦା। ସେ ତାଙ୍କ ଘରେ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ପ୍ରସ୍ତୁତ କରିଛନ୍ତି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ଘରେ କେମିତି ସୁନ୍ଦର ଭାବରେ ସେ ମହାପ୍ରଭୁଙ୍କୁ ସଜେଇ ପାରିବେ। ତେବେ କାଲିର ଯେଉଁ କଟକଣା ରହିଛି, ଶ୍ରୀମନ୍ଦିରରେ ଭକ୍ତମାନେ ଯାଇପାରୁନାହାନ୍ତି, ତାଙ୍କ ଛୋଟିଆ ପ୍ରୟାସ ରହିଛି ଯେ ଘରେ କେମିତି ସେ ମହାପ୍ରଭୁଙ୍କ ଏଇ ବେଶ କରିବେ ଏବଂ ମହାପ୍ରଭୁଙ୍କୁ ଏଇଠି ହିଁ ଦର୍ଶନ କରିପାରିବେ।
ଜୟ ଜଗନ୍ନାଥ। ମୋ ନାଁ ପ୍ରହ୍ଲାଦ ମହାପାତ୍ର। ପୁଅ ମୋର ଗୋଟେ, ତାର ପିଲାଟି ବେଳୁ ଜଗନ୍ନାଥଙ୍କ ପ୍ରତି ଦୁର୍ବଳତା ଥିଲା କି କ'ଣ ମୁଁ କହିପାରୁନି। ସେ 2 ବର୍ଷର ହେଇଥିଲା, ମାମୁଁ ଘରଠିକି ଯାଇଥାଏ ପୁରୀ। ପୁଷା ଅଭିଷେକ ଆମର ପଦ୍ମବେଶ ହେଉଥାଏ। ମୁଁ ଭୁବନେଶ୍ୱରରୁ ଯାଇ ସେଦିନ ପହଞ୍ଚିବା ପୂର୍ବରୁ ଶୁଣିଲି ସେ କାନ୍ଦୁଥାଏ ଭାରି ଜୋରରେ। ତାକୁ 12ଟା ରାତିରେ ତାର ଅଜା କାନ୍ଧରେ ବସେଇ ଦେଉଳ ଭିତରକୁ ଗଲେ। ଯାଇକି ଦେଖିଲା ବେଳକୁ ଜଗନ୍ନାଥଙ୍କ ସ୍ୱୟଂ ଦୁର୍ଲଭ ବେଶ, ପଦ୍ମବେଶ ଦେଖିଲା ପରେ ସେ କାହିଁକି ଠକିନେ ସେଇଠି କାନ୍ଦିବାଟା ବନ୍ଦ କରିଦେଲା। ତାପରେ ଶ୍ୱଶୁର ଆମର ଆସିକି ଘରେ କହିଲେ ମୋ ନାତି ଜଗନ୍ନାଥଙ୍କ ସ୍ୱୟଂ କଳା ନେଇକରି ଜନ୍ମ ହେଇଛି, ତେଣୁ ସେ ଘରେ ତୁମ କଥା କାହାର ମାନିଲାନି। ଦେଖ, ମୁଁ ତାକୁ ନେଇକରି ପହଞ୍ଚିଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ସେ ସାଙ୍ଗେ ସାଙ୍ଗେ କାନ୍ଦିବା ବନ୍ଦ ହେଇଛି। ତାପରେ କାହିଁକି ଆଉ କାନ୍ଦିବା କେବେଠୁ ତାର ସେବେ ମୁଁ ଦେଖିନି। ସେଇଦିନଠୁ ମୁଁ ଜାଣିଲି ତାର ଜଗନ୍ନାଥଙ୍କ ପ୍ରତି ତାର ଆବେଗଟା ରହୁଛି। ତାପରେ ସେ ମଝିରେ ମଝିରେ ଯାଏ ପୁରୀ। ଯେତେବେଳେ ଯାଏ ତାର ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଜଗନ୍ନାଥଙ୍କ ପାଇଁ କିଛି ଛୋଟ ଛୋଟ ଜଗନ୍ନାଥ ମୂର୍ତ୍ତି ଆଣି ପାଖରେ ରଖେ, ଖେଳଣା ଭଳିଆ ତାକୁ ପାଖରେ ରଖି ପୂଜା କରେ ମନ ଭିତରେ। ମୁଁ ବି ଭକ୍ତ ତ ପାଟି କରିକି, ଛୋଟ ପିଲାଟେ ପାଠ ପଢ଼ିବା ସାଙ୍ଗରେ କାହିଁକି ନ କରୁଛୁ ଏପଟେ? ନା ନାହିଁ, ମୁଁ ଜଗନ୍ନାଥଙ୍କୁ ପାଠ ପଢ଼ିବା ସହିତ ଜଗନ୍ନାଥଙ୍କୁ ମୋର ପାଖରେ ଧରି ଆସୁଛି, ଆଉ ମୋର ଯେତେବେଳେ ଇଚ୍ଛା ହେଉଛି ମୁଁ ସେତେବେଳେ ଜଗନ୍ନାଥଙ୍କ ପାଇଁକି ସମୟ ଦେଇପାରିବି। ମଝିରେ ଥରେ କହିଲା, ନା ମୁଁ ସୁନାବେଶ ଟିକେ କରିବି, ବଡ଼ ମୂର୍ତ୍ତି ଟିକେ ଆଣି ପାଖରେ ରଖିବି, ସୁନାବେଶ ଟିକେ କରନ୍ତି, ବିଭିନ୍ନ ବେଶ ଟିକେ କରିବାକୁ ଚାହୁଁଛି। ତ ପାଟି କଲି, ମୁଁ କହିଲି ଜଗନ୍ନାଥଙ୍କ ବଡ଼ ମୂର୍ତ୍ତି ଆଣି ରଖିଲା ବେଳକୁ ହେଲା ବେଳକୁ ସମୟ ସାପେକ୍ଷ ଲାଗିବ। ମୂର୍ତ୍ତି ଟିକେ ଆଣି ତାକୁ ରଖିବା, ତାକୁ ତାଙ୍କର ପୂଜାପୂଜି ସବୁ ବିଭିନ୍ନ ସମୟ ଦରକାର।
ଆପଣ ତାକୁ ଏଥିରେ କେମିତି ସହଯୋଗ କରୁଛନ୍ତି?
ମୁଁ ପୂର୍ଣ୍ଣ ମାତ୍ରାରେ ଆମେ ଯେତିକି ପାରୁଛୁ, ସେ ଯେତେବେଳେ ତାର ଭୁଲ ଠିକ୍ ଯେତେବେଳେ ଯାହା ଦେଖୁଛୁ, ନାଇଁ ଏ ବେଶଟା ଠିକ୍ କରୁନୁ, ଭୁଲ ରହୁଛି, ବଙ୍କା ରହୁଛି କି ନାଇଁ ଏ ଜିନିଷଟା ଏଥିରେ ହେବା ଦରକାର ନୁହଁ, ପ୍ଲାଷ୍ଟିକ୍ ଜିନିଷ ଲଗେଇବୁନି। ବଜାରରେ ତ ବହୁତ ଜିନିଷ ଏମିତି ମିଳୁଛି, ସେ କିଣି ଆଣି ଲଗେଇଦେଲେ ସାଙ୍ଗେ ସାଙ୍ଗେ ଲାଗିଯିବ। ତେଣୁ ତାକୁ ମୁଁ କହିଲି ବାଉଁଶ ବତା, ଏଇ ଯେଉଁ ବେତ, ଜମ୍ବୁରା, କାଗଜ, ଯାହା ସୋଲ, ଏଇସବୁ ଜିନିଷରେ ତାର ଯେମିତି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଦରକାର ତାକୁ ଲଗା। ମୁଁ ବି କିଛି ସମୟ ପରେ ମୁଁ ତାକୁ କିଛି ଭୁଲ ଠିକ୍ ହେଲେ କରେ, ମୁଁ ବି ତା ସାଙ୍ଗେ ସହଯୋଗ କରେ, ତା ବୋଉ ବି ସହଯୋଗ କରେ। କରିବା ସାଙ୍ଗରେ ସେ ପୁଣି କେତେବେଳେ କହିଦିଏ, ନା ଏଇଟା କାହିଁ ଭୁଲ ଲାଗୁଛି, ମୋତେ କାହିଁ କରିପାରୁନି। ମୁଁ କହିଲି ତୁ ରାତିରେ ଯେଉଁ ଶୋଇବାକୁ ଯାଉଛୁ ସେ ସମୟରେ ଏକୁଟିଆ ଶୋଇଲା ସମୟରେ ଭାବେ ଯେ ମୁଁ କାହିଁକି କରିପାରୁନି, ସେଇ ଜଗନ୍ନାଥଙ୍କ ପାଦରେ ଶରଣାରବିନ୍ଦ ହୁଅ, ସେଇ ହିଁ ସବୁ ତୋତେ ଦେଖେଇଦେବେ। ସତକୁ ସତ ସେ ରାତିରେ ପୁଣି 3ଟା ରାତିରେ ଉଠିବ, ଉଠିକି ଦେଖିଲ ନାଇଁ ମୁଁ କରିଦେଇଛି। ସକାଳୁ କିରେ ପୁଅ କେମିତି ଜାଣିଲୁ? ନା ନାଇଁ ମୋତେ କାହିଁକି ହେଇଗଲା ଭଳିଆ ଲାଗିଲା, ମୋତେ ମୁଁ କରିଦେଲି। ତାର ପ୍ରୟାସ ଜାରି ରଖିଛି, ଆଗକୁ କ'ଣ ହେବ ଭଗବାନ ସେଇ ଜଗନ୍ନାଥଙ୍କ ପାଖରେ ହିଁ ସେ ରହିଛି। ତା ଆଗକୁ ଯାହା ଥିବ ତାର ଜୀବନରେ ସେ ଯାହା କରିପାରିବ ସେଇ ଜଗନ୍ନାଥଙ୍କ ପାଇଁ ହିଁ ସବୁବେଳେ ପାଇଁ ସମୟ ଦେବ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିଶ୍ୱବନ୍ଦିତା, ଓଟିଭି।